ଭଗବତେ ଶ୍ରୀ ଅରବିନ୍ଦାୟ, ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ହେଉଛି ଏକ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଗଭୀର ଆଧ୍ୟାତ୍ମିକ ମନ୍ତ୍ର। ଶ୍ରୀମା, ଦ ମଦର, ଏହି ମନ୍ତ୍ରକୁ ଶ୍ରୀ ଅରବିନ୍ଦଙ୍କ ଚୈତନ୍ୟ ସହ ଯୋଗାଯୋଗ କରିବା ପାଇଁ ଏକ ମାଧ୍ୟମ ଭାବରେ ପ୍ରଦାନ କରିଥିଲେ। ଏହି ମନ୍ତ୍ରର ପ୍ରତ୍ୟେକ ଶବ୍ଦର ଅର୍ଥ ନିମ୍ନରେ ବୁଝାଇ ଦିଆଗଲା। ମନ୍ତ୍ରର ଶବ୍ଦାର୍ଥ। 1। ଓ ଓମ୍। ଏହା ହେଉଛି ପରମବ୍ରହ୍ମଙ୍କ ପ୍ରତୀକ ଏବଂ ବିଶ୍ୱର ଆଦିସ୍ୱର। ଏହା ଅନନ୍ତ ଶକ୍ତି ଓ ସର୍ବବ୍ୟାପୀ ପରମାତ୍ମାଙ୍କୁ ସୂଚିତ କରେ। 2। ନମୋ ନାମ। ଏହାର ଅର୍ଥ ହେଉଛି ପ୍ରଣାମ, ନମସ୍କାର ବା ସମ୍ପୂର୍ଣ୍ଣ ଆତ୍ମସମର୍ପଣ। ନିଜର ଅହଙ୍କାରକୁ ତ୍ୟାଗ କରି ସେହି ଦିବ୍ୟ ଶକ୍ତିଙ୍କ ନିକଟରେ ନତମସ୍ତକ ହେବା। 3। ଭଗବତେ ଭଗବତେ। ଏହାର ଅର୍ଥ ହେଉଛି ଯିଏ ଭଗବାନ ବା ଯିଏ ଦିବ୍ୟ ଗୁଣରେ ପରିପୂର୍ଣ୍ଣ। ଏହା ଶ୍ରୀଅରବିନ୍ଦଙ୍କ ମଧ୍ୟରେ ଥିବା ସେହି ଦିବ୍ୟ ଅବତାରୀ ଶକ୍ତି ବା ପରମ ଚୈତନ୍ୟକୁ ସମ୍ବୋଧନ କରେ। 4। ଶ୍ରୀ ଅରବିନ୍ଦାୟ, ଶ୍ରୀ ଅରବିନ୍ଦାୟା। ଏଠାରେ ଶ୍ରୀ ଅରବିନ୍ଦଙ୍କୁ ସମର୍ପଣ କରାଯାଇଛି। ଶ୍ରୀ ସମ୍ମାନ ଓ ଶକ୍ତିର ସୂଚକ ଏବଂ ଅରବିନ୍ଦର ଅର୍ଥ ହେଉଛି ପଦ୍ମ। ଶ୍ରୀ ଅରବିନ୍ଦ ଏଠାରେ କେବଳ ଜଣେ ବ୍ୟକ୍ତି ନୁହନ୍ତି, ବରଂ ଅତିମାନସ ଚୈତନ୍ୟର ସୁପ୍ରାମେଣ୍ଟାଲ କନସିୟସନେସ୍ ପ୍ରତୀକ। ସାମଗ୍ରିକ ଅର୍ଥ: ମୁଁ ସେହି ଭଗବାନ ସ୍ୱରୂପ ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ କରୁଛି ଏବଂ ତାଙ୍କ ନିକଟରେ ନିଜକୁ ସମର୍ପଣ କରୁଛି। ଏହି ମନ୍ତ୍ରର ମହତ୍ତ୍ୱ। ଆତ୍ମସମର୍ପଣ। ଏହି ମନ୍ତ୍ର ଜପ କରିବା ଦ୍ୱାରା ସାଧକ ମଧ୍ୟରେ ସମର୍ପଣ ଭାବ ଆସିଥାଏ। ଦିବ୍ୟ ସୁରକ୍ଷା। ଶ୍ରୀମାଙ୍କ ଅନୁସାରେ ଏହି ମନ୍ତ୍ର ଜପ କଲେ ଶ୍ରୀ ଅରବିନ୍ଦଙ୍କ ଉପସ୍ଥିତି ଓ ସୁରକ୍ଷା ଅନୁଭବ କରିହୁଏ। ଶାନ୍ତି। ଏହା ମନକୁ ସ୍ଥିର କରିବା ସହ ଅନ୍ତରର ଚୈତନ୍ୟକୁ ଜାଗ୍ରତ କରିବାରେ ସାହାଯ୍ୟ କରେ। ଧନ୍ୟବାଦ। ଶ୍ରୀମାଙ୍କ ଦ ମଦର ମତରେ ଏହି ମନ୍ତ୍ରଟି କେବଳ କିଛି ଶବ୍ଦର ସମାହାର ନୁହେଁ, ବରଂ ଏହା ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଶକ୍ତି ସହିତ ସିଧାସଳଖ ସଂଯୋଗ ସ୍ଥାପନ କରିବାର ଏକ ମାଧ୍ୟମ। ଶ୍ରୀମା ଏହି ମନ୍ତ୍ର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହା ଆପଣଙ୍କୁ ସାଧନାରେ ସାହାଯ୍ୟ କରିବ। ଶ୍ରୀମାଙ୍କ ଦୃଷ୍ଟିକୋଣରେ ଏହି ମନ୍ତ୍ରର ବିଶେଷତ୍ୱ। ଶ୍ରୀଅରବିନ୍ଦଙ୍କ ଉପସ୍ଥିତି। ଶ୍ରୀମା କହିଛନ୍ତି ଯେ ଯେତେବେଳେ ଆପଣ ଏହି ମନ୍ତ୍ର ଜପ କରନ୍ତି, ସେତେବେଳେ ଶ୍ରୀଅରବିନ୍ଦଙ୍କ ଚୈତନ୍ୟ, କନସିୟସନେସ୍, ଆପଣଙ୍କ ଚାରିପାଖରେ ଏକ ସୁରକ୍ଷା ବଳୟ ତିଆରି କରେ। ଅତିମାନସ ଶକ୍ତିର ଆବାହନ। ଶ୍ରୀଅରବିନ୍ଦ ପୃଥିବୀକୁ ଯେଉଁ ଅତିମାନସ ଶକ୍ତି, ସୁପ୍ରାମେଣ୍ଟାଲ ପାୱାର ଆଣିବାକୁ ଚାହୁଁଥିଲେ, ଏହି ମନ୍ତ୍ର ସେହି ଶକ୍ତିକୁ ଆପଣଙ୍କ ଶରୀର ଓ ମନ ଭିତରକୁ ଗ୍ରହଣ କରିବାରେ ସାହାଯ୍ୟ କରେ। ସମର୍ପଣର ଶକ୍ତି। ମନ୍ତ୍ରରେ ଥିବା ନମୋ ଶବ୍ଦଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମା କୁହନ୍ତି, ଯଦି ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ଓ ସମର୍ପଣର ସହ ଏହା ଜପ କରିବେ, ତେବେ ଆପଣଙ୍କ ଜୀବନର ସମସ୍ତ କଷ୍ଟ ଓ ବାଧାବିଘ୍ନ ଦୂର ହେବ। ଏହାକୁ ଜପ କରିବାର ସଠିକ୍ ଶୈଳୀ। ଶ୍ରୀମା ପରାମର୍ଶ ଦେଇଛନ୍ତି ଯେ 1। ଶାନ୍ତ ମନରେ। ଏହାକୁ ଖୁବ୍ ଶାନ୍ତ ଭାବରେ ଏବଂ ଭକ୍ତିର ସହ ଉଚ୍ଚାରଣ କରନ୍ତୁ। 2। ହୃଦୟରେ ଅନୁଭବ। ମନ୍ତ୍ର ପଢ଼ିବା ସମୟରେ ଅନୁଭବ କରନ୍ତୁ ଯେ ଶ୍ରୀଅରବିନ୍ଦ ଆପଣଙ୍କ ସାମ୍ନାରେ ବା ଆପଣଙ୍କ ହୃଦୟ ମଧ୍ୟରେ ବିରାଜମାନ ଅଛନ୍ତି। 3। ଲୟ। ଏକ ନିର୍ଦ୍ଦିଷ୍ଟ ଲୟ ବା ଛନ୍ଦରେ, ରିଧମ୍ ଜପ କଲେ ଏହାର ପ୍ରଭାବ ଅଧିକ ଅନୁଭୂତ ହୁଏ। ଶ୍ରୀଅରବିନ୍ଦଙ୍କ ଏହି ମହାମନ୍ତ୍ରକୁ ଧ୍ୟାନରେ ବ୍ୟବହାର କରିବା ପାଇଁ ଶ୍ରୀମା ଏବଂ ଆଶ୍ରମର ସାଧକମାନେ କିଛି ସରଳ ଏବଂ ପ୍ରଭାବଶାଳୀ ଉପାୟ ଦର୍ଶାଇଛନ୍ତି। ନିମ୍ନରେ ସେହି ପ୍ରଣାଳୀ ବିଷୟରେ ସୂଚନା ଦିଆଗଲା। 1। ଧ୍ୟାନ କରିବା ପ୍ରଣାଳୀ, ମେଡିଟେସନ୍ ପ୍ରୋସେସ୍। ସ୍ଥିରତା। ପ୍ରଥମେ ଏକ ଶାନ୍ତ ସ୍ଥାନରେ ସଳଖ ହୋଇ ବସନ୍ତୁ। ନିଜ ଶରୀରକୁ ସମ୍ପୂର୍ଣ୍ଣ ଶିଥିଳ, ରିଲାକ୍ସ କରିଦିଅନ୍ତୁ। ଆବାହନ। ମନେ ମନେ ଅନୁଭବ କରନ୍ତୁ ଯେ ଶ୍ରୀଅରବିନ୍ଦଙ୍କ ଦିବ୍ୟ ଶ୍ୱେତ ଆଲୋକ ଆପଣଙ୍କ ମୁଣ୍ଡ ଉପରୁ, ସାହସ୍ରାରା, ଧୀରେ ଧୀରେ ଶରୀର ଭିତରକୁ ପ୍ରବେଶ କରୁଛି। ଏକାଗ୍ରତା। ଆପଣଙ୍କ ଚେତନାକୁ ହୃଦୟ କେନ୍ଦ୍ରରେ ସ୍ଥାପନ କରନ୍ତୁ। ଭାବନ୍ତୁ ଯେ ଶ୍ରୀଅରବିନ୍ଦ ସେଠାରେ ଏକ ପ୍ରଜ୍ୱଳିତ ଶିଖା ବା ଏକ ପ୍ରସ୍ଫୁଟିତ ପଦ୍ମ ରୂପରେ ବିରାଜମାନ। ଜପ। ଏହି ଭାବ ମଧ୍ୟରେ ରହି ଧୀରେ ଧୀରେ ମନ୍ତ୍ରଟିକୁ ମନେ ମନେ ଜପ କରନ୍ତୁ, ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। 2। ସଠିକ୍ ଉଚ୍ଚାରଣ ଓ ଲୟ, ରିଧମ୍। ଏହି ମନ୍ତ୍ରକୁ ମୁଖ୍ୟତଃ ତିନୋଟି ଭାଗରେ ଛନ୍ଦବଦ୍ଧ କରି ଜପ କରାଯାଏ, ଯାହା ଶ୍ୱାସକ୍ରିୟା ସହ ସମାନତା ରକ୍ଷା କରେ। 1। ଓ ଏମ୍, ଏକ ଦୀର୍ଘ ଏବଂ ଗଭୀର ଶବ୍ଦ, ଯାହା ଶରୀରରେ କମ୍ପନ ସୃଷ୍ଟି କରେ। 2। ନମୋ ଭଗବତେ, ନାମୋ ଭାଗବାଟ, ଏହି ଅଂଶଟି ସମର୍ପଣ ଓ ଭକ୍ତିର ସୂଚକ। 3। ଶ୍ରୀ ଅରବିନ୍ଦାୟ, ଏସ୍ଆର୍ଆଇ ଅରବିନ୍ଦାୟା, ଏହି ଶବ୍ଦଟି ଶ୍ରୀ ଅରବିନ୍ଦଙ୍କ ଚୈତନ୍ୟ ସହ ଆପଣଙ୍କୁ ଯୋଡ଼ିଥାଏ। ଶ୍ରୀମାଙ୍କ ପରାମର୍ଶ: ଯେତେବେଳେ ତୁମେ ଏହି ମନ୍ତ୍ର ଜପ କରୁଛ, ପ୍ରତିଟି ଶବ୍ଦକୁ ତୁମର ଶରୀରର କୋଷଗୁଡ଼ିକରେ ଅନୁଭବ କର। ଏହା କେବଳ ପାଟିରେ ନୁହେଁ, ବରଂ ରକ୍ତର ପ୍ରତିଟି ବିନ୍ଦୁରେ ଗୁଞ୍ଜରିତ ହେବା ଉଚିତ। 3। ଏହି ମନ୍ତ୍ରର ଲାଭ। ଭୟ ଦୂର ହୁଏ। ଜୀବନରେ କୌଣସି ଅଶାନ୍ତି ବା ଭୟ ସମୟରେ ଏହି ମନ୍ତ୍ର ଜପ କଲେ ଅଦ୍ଭୁତ ଶାନ୍ତି ମିଳେ।
ଚୈତନ୍ୟ ପୁରୁଷର ଜାଗରଣ। ଏହା ସାଧକଙ୍କର ଅନ୍ତରରେ ଥିବା ଚୈତନ୍ୟ ସତ୍ତା ବା ସାଇକିକ୍ ବିଇଙ୍ଗକୁ ଜାଗ୍ରତ କରିବାରେ ସାହାଯ୍ୟ କରେ। ଆପଣ ଏହି ମନ୍ତ୍ରଟିକୁ ପ୍ରତିଦିନ ସକାଳେ ବା ଶୋଇବା ପୂର୍ବରୁ ଅନ୍ତତଃ 12 ଥର ବା 108 ଥର ଜପ କରିବା ଅଭ୍ୟାସ କରିପାରିବେ। ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଅତିମାନସ ପରିବର୍ତ୍ତନ, ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା କେବଳ ଏକ ଆଧ୍ୟାତ୍ମିକ ତଥ୍ୟ ନୁହେଁ, ବରଂ ମାନବ ଜାତିର ବିବର୍ତ୍ତନର ଏକ ପରବର୍ତ୍ତୀ ସୋପାନ। ଏହାକୁ ସରଳ ଭାବରେ ନିମ୍ନମତେ ବୁଝାଯାଇପାରିବ। 1। ଅତିମାନସ, ଦ ସୁପରମାଇଣ୍ଡ କ'ଣ? ଶ୍ରୀ ଅରବିନ୍ଦଙ୍କ ଅନୁସାରେ ବର୍ତ୍ତମାନର ମଣିଷ ହେଉଛି ଏକ ଅସମ୍ପୂର୍ଣ୍ଣ ସତ୍ତା। ଆମର ମନ ସୀମିତ ଏବଂ ଏହା ଅଜ୍ଞାନତା ମଧ୍ୟରେ କାମ କରେ। କିନ୍ତୁ ମନର ଊର୍ଦ୍ଧ୍ୱରେ ଏକ ଦିବ୍ୟ ଚୈତନ୍ୟ ଅଛି, ଯାହାକୁ ସେ ଅତିମାନସ ବୋଲି କହିଛନ୍ତି। ଏହା ହେଉଛି ପରମ ସତ୍ୟ, ଆଲୋକ ଏବଂ ଅନନ୍ତ ଶକ୍ତିର ସ୍ତର। 2। ପରିବର୍ତ୍ତନର ପ୍ରକ୍ରିୟା। ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଯେପରି ପଶୁ ଶରୀରରୁ ବିବର୍ତ୍ତନ ମାଧ୍ୟମରେ ମଣିଷର ସୃଷ୍ଟି ହୋଇଛି, ସେହିପରି ମଣିଷ ଶରୀରରୁ ଏକ ଅତିମାନସ ସତ୍ତା ବା ଦିବ୍ୟ ମାନବ, ଡିଭାଇନ୍ ହ୍ୟୁମାନ୍ ସୃଷ୍ଟି ହେବ। ଏହି ପରିବର୍ତ୍ତନ ତିନୋଟି ସ୍ତରରେ ହୋଇଥାଏ। ଚୈତନ୍ୟୀକରଣ, ସାଇକିସାଇଜେସନ୍। ପ୍ରଥମେ ନିଜର ଅନ୍ତରସ୍ଥ ଚୈତନ୍ୟ ପୁରୁଷ ବା ଆତ୍ମାକୁ ଜାଗ୍ରତ କରିବା। ଆଧ୍ୟାତ୍ମିକୀକରଣ, ସ୍ପିରିଚୁଆଲାଇଜେସନ୍। ମନ ଓ ପ୍ରାଣକୁ ଦିବ୍ୟ ଆଲୋକ ନିକଟରେ ଉନ୍ମୁକ୍ତ କରିବା। ଅତିମାନସ ପରିବର୍ତ୍ତନ, ସୁପ୍ରାମେଣ୍ଟାଲାଇଜେସନ୍। ଶେଷରେ ସେହି ଦିବ୍ୟ ଶକ୍ତିକୁ ନିଜର ଶରୀର, କୋଷ ଏବଂ ସାଧାରଣ ଜୀବନ ଭିତରକୁ ଓହ୍ଲାଇ ଆଣିବା। 3। ଏହାର ମୂଳ ଲକ୍ଷ୍ୟ। ଏହି ପରିବର୍ତ୍ତନର ଲକ୍ଷ୍ୟ କେବଳ ମୁକ୍ତି ବା ସ୍ୱର୍ଗ ପ୍ରାପ୍ତି ନୁହେଁ। ଏହାର ଉଦ୍ଦେଶ୍ୟ ହେଉଛି ପୃଥିବୀରେ ଦିବ୍ୟ ଜୀବନ, ଲାଇଫ୍ ଡିଭାଇନ୍ ପ୍ରତିଷ୍ଠା କରିବା, ମୃତ୍ୟୁ, ଦୁଃଖ ଏବଂ ଅଜ୍ଞାନତା ଉପରେ ବିଜୟ ଲାଭ କରିବା, ପୃଥିବୀର ପଦାର୍ଥ, ମ୍ୟାଟର ଭିତରେ ଭଗବାନଙ୍କୁ ଅନୁଭବ କରିବା। ଆପଣଙ୍କ ପାଇଁ ଏକ ସୂଚନା। ଏହି ଅତିମାନସ ଶକ୍ତି 1956 ମସିହା ଫେବୃଆରୀ 29 ତାରିଖରେ ପୃଥିବୀର ବାୟୁମଣ୍ଡଳକୁ ଓହ୍ଲାଇ ଆସିଛି ବୋଲି ଶ୍ରୀମା ଘୋଷଣା କରିଥିଲେ। ଆମେ ଯେତେବେଳେ "ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ" ମନ୍ତ୍ର ଜପ କରୁ, ଆମେ ସେହି ଶକ୍ତି ସହିତ ଯୋଡ଼ି ହୋଇଥାଉ। ଆପଣ କ'ଣ ଶ୍ରୀ ଅରବିନ୍ଦଙ୍କ ପ୍ରଣୀତ ପୂର୍ଣ୍ଣଯୋଗ, ଇଣ୍ଟେଗ୍ରାଲ ୟୋଗା ବିଷୟରେ ଜାଣିବାକୁ ଚାହାନ୍ତି, ଯାହା ଏହି ପରିବର୍ତ୍ତନ ପାଇଁ ଏକମାତ୍ର ମାର୍ଗ? ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ, ଇଣ୍ଟେଗ୍ରାଲ ୟୋଗା ହେଉଛି ଏକ ଅଭିନବ ସାଧନା ପଦ୍ଧତି। ସାଧାରଣ ଯୋଗରେ ମଣିଷ ସଂସାର ତ୍ୟାଗ କରି ମୁକ୍ତି ଖୋଜିଥାଏ, କିନ୍ତୁ ପୂର୍ଣ୍ଣଯୋଗର ଲକ୍ଷ୍ୟ ହେଉଛି ସଂସାର ମଧ୍ୟରେ ରହି ଜୀବନକୁ ଦିବ୍ୟ ରୂପ ଦେବା। ପୂର୍ଣ୍ଣଯୋଗର ମୁଖ୍ୟ ବିଶେଷତ୍ୱଗୁଡ଼ିକ ଏଠାରେ ପ୍ରଦାନ କରାଗଲା। 1। ସମଗ୍ର ଜୀବନ ହିଁ ଯୋଗ, All life is yoga। Shri ଅରବିନ୍ଦଙ୍କ ମତରେ ଯୋଗ ପାଇଁ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଯିବା ଆବଶ୍ୟକ ନାହିଁ। ଆପଣ ନିଜର ଦୈନନ୍ଦିନ କାମ, ପାଠପଢ଼ା, ଚାକିରି ବା ଗୃହକର୍ମକୁ ଭଗବାନଙ୍କୁ ସମର୍ପଣ କରିବା ହିଁ ପ୍ରକୃତ ଯୋଗ। 2। ପୂର୍ଣ୍ଣଯୋଗର ତିନୋଟି ମୁଖ୍ୟ ସୋପାନ, ଦ ଟ୍ରିପଲ we. ଏହି ଯୋଗରେ ତିନୋଟି ଜିନିଷ ଅତ୍ୟନ୍ତ ଆବଶ୍ୟକ। ଅଭୀପ୍ସା, ଏସ୍ପିରେସନ୍, ଭଗବାନଙ୍କୁ ପାଇବା ପାଇଁ ଏବଂ ନିଜକୁ ବଦଳାଇବା ପାଇଁ ଅନ୍ତରରୁ ଏକ ନିରନ୍ତର ବ୍ୟାକୁଳତା। ପ୍ରତ୍ୟାଖ୍ୟାନ, ରିଜେକ୍ସନ୍, ନିଜ ଭିତରେ ଥିବା କାମ, କ୍ରୋଧ, ଅହଙ୍କାର ଏବଂ ନକାରାତ୍ମକ ଚିନ୍ତାଧାରାକୁ ବାହାର କରିଦେବା। ସମର୍ପଣ, ସରେଣ୍ଡର, ନିଜର ସମସ୍ତ ଶକ୍ତି, କର୍ମ ଏବଂ ଫଳକୁ ଶ୍ରୀମା ଓ ଶ୍ରୀଅରବିନ୍ଦଙ୍କ ଚରଣରେ ଅର୍ପଣ କରିବା। 3। ଲକ୍ଷ୍ୟ, ଆରୋହଣ ଓ ଅବତରଣ, ଆସେଣ୍ଟ ଆଣ୍ଡ ଡିସେଣ୍ଟ। ଅନ୍ୟ ଯୋଗରେ କେବଳ ମଣିଷ ଉପରକୁ ଉଠି ଭଗବାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ। କିନ୍ତୁ ପୂର୍ଣ୍ଣ ଯୋଗରେ ପ୍ରଥମେ ଆମର ଚେତନା ଉପରକୁ ଉଠେ, ଆସେଣ୍ଟ। ତାପରେ ଭଗବାନଙ୍କ ଆଲୋକ ଓ ଶାନ୍ତି ଆମ ଶରୀର ଭିତରକୁ ଓହ୍ଲାଇ ଆସେ, ଡିସେଣ୍ଟ। 4। ଏହି ଯୋଗ କାହିଁକି ଅଲଗା? ଏହା କେବଳ ମନର ଶାନ୍ତି ପାଇଁ ନୁହେଁ, ବରଂ ଶରୀରର ପ୍ରତିଟି କୋଷକୁ ଦିବ୍ୟ କରିବା ପାଇଁ ଉଦ୍ଦିଷ୍ଟ। ଏଠାରେ କୌଣସି କଠିନ ଆସନ ବା ପ୍ରାଣାୟାମର ବାଧ୍ୟତାମୂଳକ ନିୟମ ନାହିଁ। ଏହା ହେଉଛି ମନ ଓ ଚୈତନ୍ୟର ଯୋଗ। ସାଧନା ପାଇଁ ଶ୍ରୀମାଙ୍କ ସରଳ ପରାମର୍ଶ। ଶ୍ରୀମା କୁହନ୍ତି, ସବୁବେଳେ ମନେ ରଖ ଯେ ତୁମେ ଶ୍ରୀଅରବିନ୍ଦଙ୍କ ପାଇଁ କାମ କରୁଛ। ଏହି ଗୋଟିଏ ଭାବନା ହିଁ ଆପଣଙ୍କ ସାଧାରଣ କର୍ମକୁ ଯୋଗରେ ପରିଣତ କରିଦେବ। ଆପଣ କ'ଣ ପୂର୍ଣ୍ଣଯୋଗର ଅଭ୍ୟାସ ପାଇଁ ଶ୍ରୀମାଙ୍କ ପ୍ରଦତ୍ତ କିଛି ସରଳ ଦୈନନ୍ଦିନ ନିୟମ ବିଷୟରେ ଜାଣିବାକୁ? ଶ୍ରୀମା ଏବଂ ଶ୍ରୀଅରବିନ୍ଦଙ୍କ ଦର୍ଶନରେ ଜୀବନଯାପନ କରିବା ପାଇଁ ଶ୍ରୀମା କେତେକ ଅତି ସରଳ ମାତ୍ର ଗଭୀର ନିୟମ ଦେଇଛନ୍ତି। ଏହାକୁ ଆପଣ ନିଜ ଦୈନନ୍ଦିନ ଜୀବନରେ ଅଭ୍ୟାସ କରିପାରିବେ। 1। ସକାଳର ସଂକଳ୍ପ। ସକାଳୁ ଶଯ୍ୟା ତ୍ୟାଗ କରିବା ମାତ୍ରେ ପ୍ରଥମେ ନିଜ ହୃଦୟରେ ଶ୍ରୀମା ଓ ଶ୍ରୀଅରବିନ୍ଦଙ୍କୁ ସ୍ମରଣ କରନ୍ତୁ। ମନେ ମନେ କୁହନ୍ତୁ, "ହେ ପ୍ରଭୁ, ଆଜିର ଏହି ଦିନଟି ମୁଁ ଆପଣଙ୍କୁ ଅର୍ପଣ କରୁଛି।
ମୋର ପ୍ରତିଟି କାର୍ଯ୍ୟ, ଚିନ୍ତା ଏବଂ ଶବ୍ଦ ଯେପରି ଆପଣଙ୍କ ପ୍ରସନ୍ନତା ପାଇଁ ହୁଏ। 2। କର୍ମକୁ ପୂଜାରେ ପରିଣତ କରିବା। ଆପଣ ଯେକୌଣସି କାମ କରନ୍ତୁ, ରୋଷେଇ, ଅଫିସ କାମ କିମ୍ବା ପାଠପଢ଼ା, ତାହାକୁ ଶ୍ରୀମାଙ୍କ କାମ ବୋଲି ଭାବନ୍ତୁ। କାମ ଆରମ୍ଭ କରିବା ପୂର୍ବରୁ ତାଙ୍କୁ ସ୍ମରଣ କରନ୍ତୁ। କାମଟିକୁ ସବୁଠାରୁ ଭଲ ଭାବରେ, ପରଫେକ୍ସନ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ perfection is the true spirit of yoga. 3। ସମଭାବ ରକ୍ଷା କରିବା, ଇକ୍ୱାନିମିଟି। ଜୀବନରେ ଭଲ ବା ଖରାପ ଯାହା ବି ଘଟୁ, ମନକୁ ଅଶାନ୍ତ କରନ୍ତୁ ନାହିଁ। ଶ୍ରୀମା କୁହନ୍ତି, ସବୁ ପରିସ୍ଥିତିରେ ସ୍ଥିର ରହିବା ହେଉଛି ଜଣେ ସାଧକର ପ୍ରଥମ ଲକ୍ଷଣ। କୌଣସି ସମସ୍ୟା ଆସିଲେ ନିଜ ଭିତରେ କୁହନ୍ତୁ, ଶ୍ରୀମା ଅଛନ୍ତି, ସେ ସବୁ ସମ୍ଭାଳି ନେବେ। 4। ଶୋଇବା ପୂର୍ବରୁ ଆତ୍ମସମୀକ୍ଷା। ରାତିରେ ଶୋଇବାକୁ ଯିବାବେଳେ ଦିନସାରାର କାର୍ଯ୍ୟକୁ ଥରେ ମନେ ପକାନ୍ତୁ। ଯଦି କିଛି ଭୁଲ ହୋଇଥାଏ, ତାହାକୁ ସ୍ୱୀକାର କରି ଶ୍ରୀମାଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ନିଜର ଚୈତନ୍ୟକୁ ଶ୍ରୀଅରବିନ୍ଦଙ୍କ ଆଲୋକରେ ମିଶାଇ ଶାନ୍ତ ଭାବରେ ଶୋଇବାକୁ ଯାଆନ୍ତୁ। 5। ନୀରବତା, କ୍ୱାଇଟନେସ୍। ଦିନକ ଭିତରେ କିଛି ସମୟ, ଅନ୍ତତଃ 5 ବିନା 10 ମିନିଟ୍ ସମ୍ପୂର୍ଣ୍ଣ ନୀରବରେ ବସନ୍ତୁ। ଏହି ନୀରବତା ଭିତରେ ହିଁ ଦିବ୍ୟ ଶକ୍ତି ଆପଣଙ୍କ ଭିତରେ କାମ କରିଥାଏ। ଶ୍ରୀମାଙ୍କର ଏକ ମୂଲ୍ୟବାନ ବାଣୀ, "Always behave as if the Mother was looking at you, because she is indeed always present." ସବୁବେଳେ ଏମିତି ବ୍ୟବହାର କର ଯେମିତି ଶ୍ରୀମା ତୁମକୁ ଦେଖୁଛନ୍ତି, କାରଣ ପ୍ରକୃତରେ ସେ ସବୁବେଳେ ଉପସ୍ଥିତ ଅଛନ୍ତି।